ଗାଈ ଆସିଛି, ଲଗେଇଦେବା, ଟୀକା ଲଗେଇଦେବା। ଗୁଡ଼ ଚଣା କେମିତି ଦେବି ରେ ବାବା। ରେ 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 ରେ, ତୋ ଗାଈ କି? ତାକୁ ଲଗଉଛି ମୁଁ, ଫଗୁ ଫଗୁ ଲଗଉଛି। ର ର ର ର ର, କଳାଟା ଏଇଠି ଥିଲା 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 ଥିଲା, ଏପଟେ ଗଲା। ର ର ର, ଡର ବି ଲାଗୁଛି। ଏରେ ରହ ରହ। ଚଣା ଗୁଡ଼ ଟୀକା ତ ଲଗେଇ ସାରିଥିଲି। ଗୋମାତା ପ୍ରଥମ ପୂଜା କରିଦେଲି, ଘରର ପୂଜା ଆହୁରି ହେଇନି। ଗୁଡ଼ ଆହୁରି ଚଣା। ଟିକେ ଖାଲି ଟୀକା ଲଗେଇଦେଲି ଆଉ। ଗୋମାତାଙ୍କୁ ପ୍ରଥମ ପୂଜା ଆଜି କଲି, କାହିଁକିନା ପୂଜା କରିବା ସମୟରେ ଆଉ ଗାଈ କ'ଣ ଜଗିଥାନ୍ତା ନା କ'ଣ ମୋତେ, ସେଇଥିପାଇଁ ବୋଲିକି ଆସିବାରୁ ଦେଖିକି କରିଦେଲି। ମାନେ ପୂଜା ଅଧା ଚାଲିଥିଲା ହିଁ, ସେପଟେ ଗଲି, ଦେଖିଲି, ଲଗେଇଦେଲି। ଠିଆ ପୂଜା ବି ସରିଲା। ଆଉ ଆଜିର ବ୍ଲଗ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସ୍ୱାଗତ ଜଣାଉଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ ସକାଳ ସମୟରୁ। ଆଉ ଏବେ କମ୍ପ୍ଲିଟ୍ ହେଲା ମୋର ପୂଜା। ଆଉ ସକାଳୁ ଦେଖିଲେ ଚାଲିଛି ତ, ମାନେ କ୍ଲିନିଂ ଉପରେ ହିଁ ସବୁବେଳେ ତ ଚାଲିଥାଏ ରେଗୁଲାର। ଆଉ ସେ ଯାକ କ'ଣ ବି ଇଏ କରିବି ତ ସେମିତି ହିଁ। ଫୁଲ ତ ଆଣିଥିଲି ଗତକାଲି, ମଲ୍ଲି ଫୁଲ ଏଇଟା, କିନ୍ତୁ ଚୁଟି ସବୁ ସଫା କରିଛି ନା, ସଉଦା ହେଇକି ଅଛି, ପରେ ଲଗେଇବି ଶୁଖିଲା ପରେ। ହେଇଗଲାଣି ଖରାବେଳ ସମୟ, ଆଉ ମୋର ଏବେ ଚାଲିଛି ରୋଷେଇ କରୁଛି। ଚାଲିଛି ମାନେ କ'ଣ, ଟିଫିନ୍ ଖାଇଲି, ରୁଟି ବନେଇ ଦେଇଥିଲି, ଆଉ କରିଦେଉଛି ମୋନିକା। କାଲି ଯେଉଁ ଆଣିଥିଲି ଶୁଖିଯିବ ନା, ସେଇଥିପାଇଁ ମୋନିକା ଆଉ ତା ସହ ଟମାଟୋ ମିଶେଇକି ଖଟା ଟାଇପ୍ର ବନେଇବି। ମାନେ ଖଟା ମାନେ କ'ଣ, ଖଟା ମିଠା ରାଗ ସବୁ ଥିବ, ସେଇ ଟାଇପ୍ର ଟେଷ୍ଟଟା ବନେଇବି। ଆଉ ଶାଗ ଭାଜୁଛି, ବସେଇଛି, ଏପଟେ ଭାତ ବସେଇଛି। ଟମାଟୋ ଏଠି ପାଣିରେ ବତୁରେଇ ଦେଇଛି। ଏପଟେ ରହିଲା ମୋନିକା, ସବୁ କାଟିକି ରଖିଛି। ଆଉ ବାକି ଏପଟେ ଶାଗ ବି ଇଏ ହେଉଛି, ଏପଟେ ଭାତ ବି। ସନ୍ଧ୍ୟା ବି ହେଇସାରିଲାଣି, ଧୂପ ଦୀପ ସବୁ କରିସାରିଲିଣି, ପୂଜା ବି କରିସାରିଲିଣି। ଆଉ ଭୋଗ ଯେଉଁ କରିଥିଲି, ଭୋଗ ବି ମାନେ ପୁଅକୁ ଦେଲି, ମୁଁ ଆହୁରି ଖାଇନି। ଆମ୍ବ ଆକ୍ଚୁଆଲି ଆଉ ଗୋଟେ ମାନେ ଛୋଟ ଆମ୍ବ ବି ଆଣିଲା ସାନ। ଘର ପାଖରୁ ଯେଉଁ କୁହାଯାଏ ନା ଦୀପ ତଳ ଅନ୍ଧାର, ସେମିତି ହେଇକି ଥିଲା। ମାନେ ଘର ପାଖରେ ଗୋଟେ ଆମ୍ବ ଗଛ ଥିଲା, କିନ୍ତୁ ସିଏ ଜାଣିନି ଯେ ସେଇଟା ଆମ୍ବ ଗଛ ବୋଲିକି, ଆଉ ମୁଁ ଜାଣିନି ଯେ ସିଏ ଜାଣିନି ବୋଲିକି ପୁଅ, ନହେଲେ ତ ସେ ସେଇଠୁ ବି ଧରିକି ଆସିଥାନ୍ତା। ମୁଁ କାଲି କେତେ ମାନେ ଇଏ ହେଇଯାଇଥିଲି, ମାନେ ଆମ୍ବ ନ ମିଳିବାରୁ। କିନ୍ତୁ ଆଜି ଏଇଭଳିଆ ଛୋଟ ଛୋଟ ହଉ ପଛେ ଆହୁରି ମାନେ ଦୁଇ ତିନିଟା ଧରିକି ଆସିଲା, ସେଇଥିରେ ମିଶେଇଦେଲି, ପୂଜା କରିଦେଲି, ହେଇଗଲା ଆମ୍ବ ପୂଜା। ଆଉ ତ ସେମିତି ଏଠି ସବୁ ଯାକ ଅଛି, ଆମ୍ବ, ଚୁଣା, ଗୁଡ଼ ଫୁଡ଼, ମହୁଲ ସବୁ ପକେଇକିରି ପୂଜା ହେଇଛି। ଦେଖୁଛନ୍ତି କେତେ ଛୋଟ ଛୋଟ ଆମ୍ବ। ଆଉ ମୁଁ କାଲି ଯେଉଁ ଧରିକି ଆସିଥିଲି ଏଇଟା ଗୋଟେ, ଆଉ ଗୋଟେ ଏଇଟା ଦେଇଥିଲା କ'ଣ ଭଲ ଅଛି କି ନାହିଁ ବୋଲି, ତ ସେଇଟାକୁ ପୂଜା କରିଦେଇଛି। ଖାଲି ଉପର ଚୋପାଟା ସେମିତି ଦେଖାଯାଉଛି, କିନ୍ତୁ ଭିତରେ ଭଲ ଅଛି। ହେଇଗଲା ଆମର ଆମ୍ବ ଖିଆ, ମାନେ କଞ୍ଚା ଆମ୍ବ। ଆମ୍ବର ଦେଖିଥିବେ ମାନେ କାହାର ଅଛି କାହାର ନାହିଁ ତ ମୁଁ ଜାଣିନି, କିନ୍ତୁ ଆମର ତ ସେମିତି ହୁଏ। ବଉଳ ଅମାବାସ୍ୟାରେ ଆମ୍ବର ବଉଳରେ ପୂଜା। ଆମ୍ବ ପତ୍ର ତ ମାନେ ସମସ୍ତଙ୍କର ସେଇଟା ବୋଧେ ମାନେ କେଉଁଠି ଆଉ ନଥିବ ବୋଲି ନାହିଁ, ଆମ୍ବ ପତ୍ର ପୂଜା ହୁଏ ସବୁ ଇଏରେ। ଆଉ ଆମ୍ବ ବଉଳ ହେଲା ବେଳକୁ ପୂଜା, ମାନେ ବଉଳ ଅମାବାସ୍ୟାରେ। ଆଉ ଆମ୍ବ କଷି ଧରିଲା ବେଳକୁ କଞ୍ଚା ଆମ୍ବ ବି ପୂଜା, ଯେଉଁଟାକି ଆମର କିଏ କେଉଁ ଦିନ କରନ୍ତି, କିଏ କିଏ କରନ୍ତିନି ସେଇଟା ତ ମୁଁ ଜାଣିନି, କିନ୍ତୁ ଆମର ଦୋଳ ପୂର୍ଣ୍ଣିମା ଦିନ ହୁଏ। ଆଉ ରହିଲା ପାଚିଲା ଆମ୍ବ, ସେଇଟା ବି ପୂଜା ହୁଏ ବୈଶାଖ ମାସରେ। ତ ସେମିତି ଆଉ। ମୁଁ ଏବେ ପ୍ରିପେୟାର କରୁଛି, କାଲି ହୋଲି ଅଛି ତ ହୋଲି ସ୍ପେଶିଆଲ କରୁଛି, ମାନେ ଏବେଠାରୁ ସେ ଆଇଟମଟା କରୁଛି, ଯେଉଁଟାକି ଦହିବରା ଫୁଲ୍ ସ୍ପେଶିଆଲ। ସେଥିପାଇଁ ତା'ର ମାନେ ପ୍ରିପାରେସନ୍ ସବୁ କରିକି ରଖୁଛି ଆଉ ଛାଣିବି ଦହି ପାଇଁ। ଦହିବରାରେ ଦହି ଭିତରେ ଯେଉଁ ବରା ଛାଣିକି ପକାଯାଏ, ସେଥିପାଇଁ ବରା କରିବା ପାଇଁ ବିରି ବଟା ସବୁ ଯାକ ପ୍ରିପେୟାର କରିକି ରଖିଛି। ବାକି ଛାଣିକି ତା'ର ପ୍ରୋସିଜର୍ ଯେମିତି ମୁଁ ବୋଧେ ହୁଏ ଆଗରୁ ବି ଦେଖାଇ ସାରିଛି, ତ ସେମିତି ହିଁ କରିବି, ଏକୁରେଟ୍ ସେମିତି ହିଁ ମୁଁ ଯେମିତି କରେ ସବୁବେଳେ। ଆଉ ସେଥିପାଇଁ ଏଇଠି ମୁଁ ମିଶେଇକି ରଖିଛି, ଏଇଠି ରଖିଦେଇଛି ବିରି ବଟାଟାକୁ। ୟା ତଳକୁ ଆହୁରି ରଖିଛି, ଏଇଟା ହେଉଛି ମାନେ ବିରି ଚକୁଳି ପକେଇବି ବୋଲିକି। ଏଇଟା ହେଉଛି ଦହିବରା ପାଇଁ। ଏଇଟାକୁ ଏବେ ଘୋଡ଼େଇକି ରଖିଦେଇଛି ଅଧଘଣ୍ଟା ଖଣ୍ଡେ, କାହିଁକିନା ସୁଜି ଅଳ୍ପ ଟିକେ ମିକ୍ସ ହେବା ପାଇଁ। ତାପରେ ସେ ମାନେ ସୁଜିଟା ପୁରା ଭଲସେ ମିଶାଇ ଦେଇକି ରଖିଦେଇଛି, କେବଳ ଛାଣିକି ତାପରେ ତା'ର ଯେଉଁ ପ୍ରୋସିଜର୍ ଯେମିତି କରେ ସେମିତି କରିବି, କିନ୍ତୁ ଲାଗିବ ଟାଇମ୍। ଆଉ ମାନେ ଟେଷ୍ଟି ଟେଷ୍ଟି ଜିନିଷ ଖାଇବାକୁ ହେଲେ ସେତିକି ଟାଇମ୍ ବି ଦରକାର, ଆଉ ସେତିକି ମନ ଦେଇକି ବି କରିବାକୁ ପଡ଼େ, କ'ଣ କହୁଛନ୍ତି? ତ ସେମିତି ହିଁ। ଆଉ ସାନ ତ ନାହିଁ, ସେ ଗଲାଣି। ସେ ବାବୁ ଖାଉନି ଘରେ, ଟୋଟାଲ୍ ଖାଇନି ଏବେ ପର୍ଯ୍ୟନ୍ତ। କହି କହି ମାନେ କ'ଣ କହିବି, ମାନେ ମୋ ପାଟି ପୁରା ଇଏ ହେଇଗଲାଣି। ଖୁଆଇଦେବି ନହେଲେ ଆସେ କହିବାରୁ ବି ଆଜି ଆସିନି, ପଳେଇଗଲା। କ'ଣ କହିପାରିବେ, ସେଇଭଳିଆ ଛୁଆଙ୍କୁ ଏତେ ଇଏ ଲାଗିଯାଉଛି ତା ଲାଗି। ବା ଏଥର ଟିକେ ଗରମ, ମାନେ ଗରମଟା ଜଣାପଡ଼ୁଛି ଆଜି, କିନ୍ତୁ ମୋତେ ଗରମଟା ଜଣାପଡ଼ୁଛି। ଆଉ ଆଜି ଟିକେ ଝାଳ ଫୁଟିଲାଣି, ମାନେ ଗରମ ସେଇଭଳିଆ ହାଲକା ହାଲକା, ଖରାବେଳେ ତ ଥିଲା। ବରା ଏଇଟା ହେଉଛି ସଲ୍ଟ ପକେଇକି ଟିକେ ହାଲକା ଉଷୁମ କରିଦେଇଛି ପାଣି, ଏଥିରେ ଏବେ ପକେଇଦେବା ବରା ସବୁକୁ। ଆକ୍ଚୁଆଲି ସେଇଥିରେ ଜାଗା ଧରିଲାନି ତ ସେଇଟା ଖାଲି କରିଦେଲି, ଏଇଥିରେ ପକେଇଦେଲି। ଫୁଲିବ ଆଉ ଅଏଲ୍ ବି ଆରାମସେ ବାହାରିଯିବ, ଯାହା ବି ସୋକ୍ କରିଥିବ। ବେଶୀ ନାହିଁ, 5-10 ମିନିଟ୍ ରଖିବି, ତାପରେ ଚିପିକି କାଢ଼ିଦେବି ସବୁ ଯାକ। ଟିକେ ଛାଣିକି ଆଣିଦେଇଛି ଅଳ୍ପ ଟିକେ ପିଆଜ ପକେଇକି, ବାବୁ ଖାଇବ। ଆଉ ଖାଇବୁ କି ନାହିଁ ତୁ କହିଦେ। ଟେଷ୍ଟି। ସାଉଣ୍ଡ ଶୁଭୁଥିବ ନିଶ୍ଚିତ, ପୁରା କ୍ରିସ୍ପି। ପୁରା ରେଡ଼ି ହେଇଗଲା। ଫୁଟଣ ସବୁ ପକେଇ ସାରିଲିଣି, ମସ୍ତ ସ୍ମେଲ୍ ହେଉଛି। ଦହି ବି ବେଶୀ ପତଳା କରିନି, ଏପଟେ ଚିପିକି ସବୁ କାଢ଼ି ଦେଇଛି ପାଣିରୁ, ଆଉ ସେଇଥିରେ ପକେଇକି ରଖିଦେବା କଥା। ତାପରେ ଏଇଟା ତ ହେଇଗଲା ହୋଲି ପାଇଁ ସ୍ପେସିଆଲ ଦହିବରା। ତ ଏଇଥିରେ ପରେ ପକେଇବି। ହ୍ୱାଇଟ୍ କଲର୍ର ସବୁ ଯାକ ବିକ୍ରି ହେଉଥିଲା।
ଟଙ୍କା ଦେଇନା କିଣିବୁ କି?
ହୋଲିର ଇଏ ଖେଳିବା ପାଇଁ। ମନ ଇଚ୍ଛା ରେଟ୍ କରିଥିଲେ ତ ସବୁ ଯାକ। ଆଉ ମୁଁ ପଚାରିନି କେତେ ରେଟ୍ କ'ଣ। ପୁରା ପତଳା ପତଳା ହେଇକି ଥିବ ବାନିଆନ ଯାକ। ତ ହେଇଗଲାଣି 12ଟା ଅଧେ, ଆଉ ଖାଇବା ବି ସରିଲାଣି। ତ ଦୋଳ ପୂର୍ଣ୍ଣିମା ଦିନର ଦେଖିଲେ ଯାହା କିଛି ବ୍ଲଗ୍ ଭିଡ଼ିଓ ମାଧ୍ୟମରେ କରିପାରିଲି, ଆପଣଙ୍କ ନିକଟକୁ ଆସିପାରିଲା, ଦେଖିପାରିଲେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ହୋଲି ସ୍ପେସିଆଲ୍ ଯେଉଁଟାକି ବନେଇଲି ଏବେ ହିଁ, ମାନେ 12ଟା ଅଧେ ହେଲା, ଏବେ ପକେଇକି ଆପଣମାନଙ୍କୁ ଯେଉଁଟାକି ଦେଖେଇଲି ଲାଷ୍ଟ ଫାଇନାଲ୍, ଯେଉଁଟାକି ମୁଁ ଏଥରକ ତାର ଉପରେ ଯେଉଁ ମାନେ ଫୁଟଣଟା କରିକି ପକାଉଥିଲି, ଏଥର ଦହିରେ ମିକ୍ସ କରିକି କରିଛି। ସେଇଟା ମାନେ ସ୍ମେଲ୍ଟା ପୁରା ମାନେ ବହୁତ ବଢ଼ିଆ ରହିବ। ଯେମିତିକି ଉପରେ ପକାଇଦେଲେ ଏତେ ବି ମାନେ ରହୁଛି, କିନ୍ତୁ ଏଇଟା ଗୋଟେ ଟାଇପ୍ର ବନେଇଲି। ଆଉ ମାନେ ଆଗରୁ ମୁଁ କଲି ସେଇଟା, ତ ସେମିତି କିଛି ଟିକେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟିକେ ଟିକେ କରିଥିଲି। ତ ସେମିତି ବାସ୍ନା ତ ଜୋରସୋର ହେଉଛି, ଆଉ ସକାଳକୁ ପୁରା ମାନେ ସ୍ମୁଥ୍ ହେଇକି ଥିବ, ବଡ଼ ବଡ଼ ଆହୁରି ଫୁଲି ଯାଇଥିବ ଦହିର ଇଏଟା। ତ ଆଶା କରୁଛି ଆପଣମାନଙ୍କୁ ବି ପସନ୍ଦ ଲାଗିଥିବ ଆଜିର ଏଇ ବ୍ଲଗ୍କୁ। ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଆଉ ସେୟାର ପ୍ରବଳ ମାତ୍ରାରେ କରନ୍ତୁ। ତ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ମାନେ ହୋଲିର ତ ନିହାତି ଆସିବ ବୋଲି ଭାବୁଛି, ଦେଖିବା କ'ଣ ହେଉଛି ହୋଲିକୁ। ତାହେଲେ ଦୋଳ ପୂର୍ଣ୍ଣିମା ଦିନର ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ଢେର ସାରା ଢେର ସାରା ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା, ଅଭିନନ୍ଦନ। ତାହେଲେ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଖୁସିରେ ରହିବାକୁ ଗଲେ ଆପଣ ନିଜେ ସଦା ସର୍ବଦା ଚେଷ୍ଟା ଜାରି ରଖନ୍ତୁ। ହ୍ୱାଇଟ୍ରୁ ହେଇଗଲାଣି ବ୍ରାଉନ୍, ତଥାପି ଲଗେଇଛି। ବାସ୍ନା ତ ଆସୁଛି ନା ବାସ୍ନା। ଏ ବର୍ଷର ମାନେ ମଲ୍ଲି ଫୁଲ ଦେଖିକି ମାର୍କେଟରେ ଗତକାଲି, ମଲ୍ଲି ଫୁଲ ବି ଅଲଗା ଅଲଗା ରେଟ୍। ଗୋଟେ ପାଖରେ ପଚାରିଲି, ଗୋଟେ ହାତକୁ 50 ଟଙ୍କା କହିଲା, ଆଉ ଗୋଟେ ପାଖରେ ପଚାରିବାରୁ 40 ଟଙ୍କା କହିଲା। ତ କ'ଣ ଭାବିଥିବେ କେଉଁଠୁ ମୁଁ ଆଣିଥିବି? ନିହାତି 40 ଟଙ୍କା ବାଲା ପାଖରେ। କିନ୍ତୁ ସେତିକି ପାଇଁ ବୋଲିକି ଟିକେ ଦୂର ଦୂର ଚାଲିବାକୁ ପଡ଼େ ଆଉ ବୁଝିବାକୁ ପଡ଼େ, ବୁଝିପାରୁଛନ୍ତି? ସେଇଭଳିଆ ମଲ୍ଲି ଫୁଲର ବି ସେମିତି କରିକି ଆଣିଥିଲି ଗତକାଲି। ମଲ୍ଲି ଫୁଲ ଗଜରା, ମଲ୍ଲି ଫୁଲର କଲର୍ଟା ପୁରା ଚେଞ୍ଜ ହେଇଗଲାଣି, ସେମିତି ହିଁ ଲଗେଇ ଦେଇଛି, ଲଗେଇ ଦେଇଛି, ଲଗେଇ ଦେଇଛି। ଚୁଟିଟା ମାନେ ଗରମ ବି ଲାଗୁଥିଲା ନା, ତ ସେତେବେଳେ ଉପରକୁ ଚୁଟିଟାକୁ ଇଏ କରିଦେଇକି, ଫୁଲ କିନ୍ତୁ କାଢ଼ିକି ଆଉ ଇଏ ନାହିଁ, ଫୁଲଟାକୁ ଲଗେଇ ଦେଇଛି। କାହିଁକି ନା ଟଙ୍କା ଦେଇକି କିଣା ହେଇଛି ବାବୁ, ସେ ଶୁଖିଗଲା ପର୍ଯ୍ୟନ୍ତ ସେ ଫୁଲ ଲାଗିବ ନା କ'ଣ କହୁଛନ୍ତି? ତ ମୁଁ ହେଉଛି ସେଇ ଟାଇପ୍ର ଲୋଭି, ଫୁଲ ଲୋଭି।